ସ୍ୱାଧୀନତାର ୭୮ ବର୍ଷ ପରେ ମଧ୍ୟ ଆଜି ବି ଅପହଞ୍ଚ ହୋଇଛି ମୋବାଇଲ ନେଟୱାର୍କ ସେବା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଛି ଓଲବ ପଞ୍ଚାୟତ। ୧୮ଟି ୱାର୍ଡରେ ପ୍ରାୟ ୧୫୦୦ରୁ ଅଧିକ ଲୋକ ବସବାସ କରନ୍ତି। କିନ୍ତୁ ଏଯାଏଁ ଏଠାକୁ ମୋବାଇଲ ନେଟୱାର୍କ ସେବା ପହଞ୍ଚି ପାରିନାହିଁ। ଫଳରେ ଗ୍ରାମବାସୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏଥିପାଇଁ ଲୋକେ ଆମ୍ବୁଲାନ୍ସ ଭଳି ଜରୁରୀ ସେବାରୁ ବଞ୍ଚିତ ହେଉଛନ୍ତି। ଜରୁରୀ ସେବା ପାଇଁ ପ୍ରାୟ ୫ କିଲୋମିଟର ଦୂର ଗୋଡ଼ିବନ୍ଧ ପଞ୍ଚାୟତକୁ ଯିବାକୁ ପଡ଼ୁଛି।
ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆଗ ବିଧାୟକମାନେ, କହିଲେ ନେଟୱାର୍କ ବସାଇ ଦେବୁ। ନେଟୱାର୍କ ଏପର୍ଯ୍ୟନ୍ତ ଆସିପାରୁନି। ଯେକୌଣସି ଗୋଟେ ରୋଗୀ ହେଉ କି ଡେଲିଭରି କେସ୍ ହେଉ, ଫୋନ୍ କରିବା ପାଇଁ କିଛି ସୁବିଧା ନାହିଁ। ଟାୱାର ମୁଖ୍ୟ କାରଣ ହେଲା ଟାୱାରଟା ନାହିଁ। ଯେହେତୁ ଅସୁବିଧା ସବୁ ହେଉଛି, ଆମେ ୩-୪ କିଲୋମିଟର ଦୂରକୁ ଆସିଲେ ଆମ୍ବୁଲାନ୍ସ ହେଉ ଠିକ୍ କି ଗାଡ଼ିବାଲା ଠିକ୍ ହେଉ, ଆସିଲେ ଫୋନ୍ ଆମେ ଯୋଗାଯୋଗ କରିବୁ।
ବର୍ତ୍ତମାନ ଯେଉଁଭଳିଆ ଡିଜିଟାଲ ଯୁଗଟା ଯେଉଁଭଳିଆ ହେଇଛି, ବିନା ମୋବାଇଲରେ ସରକାରଙ୍କର ଏମିତି ଗୋଟେ ବ୍ୟବସ୍ଥା, ବିନା ମୋବାଇଲରେ ସାଧାରଣ ଲୋକମାନେ ତାଙ୍କର ନିଜର ଯେଉଁ ଅଧିକାର ଅଛି, ଅଧିକାରରୁ ବଞ୍ଚିତ। ଏମିତିକି ସାଧାରଣ ଲୋକଟିଏ ଚାଉଳ ପାଇବାକୁ ହେଲେ କି ଯେଉଁ ଆବାସ ଯୋଜନା ଅଛି କି ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଅଛି ସୁଭଦ୍ରା ଇତ୍ୟାଦି, ଏ ଯେଉଁ ବିଭିନ୍ନ କାମ ସବୁ ହେଉଛି କେବଳ ମୋବାଇଲରେ କାମ ହେଉଛି। ତେଣୁ ଏଇ ଯେଉଁ ୬ଟି ପଞ୍ଚାୟତ ବର୍ତ୍ତମାନ ନରସିଂହପୁର ଦୀର୍ଘ ମାନେ ମଣିଷ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲା ବେଳକୁ ଏଠି ଲୋକ ମୋବାଇଲରୁ ବଞ୍ଚିତ, ମୋବାଇଲ ସେବାରୁ ବଞ୍ଚିତ ହେଇଛି ନାହିଁ। ତେଣୁ ଏଠି ଯୁବକମାନେ, ଶିକ୍ଷିତ ଯୁବକମାନେ ଏଠି ବାଧ୍ୟ ହୋଇକି ବାହାରକୁ ପଳାଉଛନ୍ତି, ଓଡ଼ିଶା ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ତାପରେ ବାପା ମା' ମାନେ ଚାହିଁଲେ ବି ସେ ପିଲାଙ୍କ ସାଥିରେ ମୋବାଇଲରେ ଯୋଗାଯୋଗ କରିପାରୁନାହାନ୍ତି। ଅତି ଦୁଃଖର କଥା। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ୟା ଉପରେ।
ଏଠାରେ ପ୍ରସିଦ୍ଧ ଜଳପ୍ରପାତ ଦେଓଝର ଏବଂ ଡାବରଖୋଲ ରହିଛି। ପ୍ରତିବର୍ଷ ପର୍ଯ୍ୟଟନ ଋତୁରେ ପ୍ରାୟ ୧୦,୦୦୦ ପର୍ଯ୍ୟଟକ ଏଠାକୁ ଆସନ୍ତି। କିନ୍ତୁ ନେଟୱାର୍କ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ୨୦୧୯ ମସିହାରେ ଓଲବ ପଞ୍ଚାୟତରେ ଏକ ମୋବାଇଲ ନେଟୱାର୍କ ସେବା ଯୋଗାଇ ଦେବା ପାଇଁ ପୂର୍ବତନ ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ସାଂସଦ ଭର୍ତ୍ତୃହରି ମହତାବ ପ୍ରତିଶ୍ରୁତି ଦେଇଥିଲେ। ଟାୱାର ମଧ୍ୟ ବସିଲା, କିନ୍ତୁ ମୋବାଇଲକୁ ନେଟୱାର୍କ ଆସିଲା ନାହିଁ। ନିର୍ବାଚନ ବେଳ ଆସିଲେ ଏଠାକୁ ନେତାମାନଙ୍କ ସୁଅ ଛୁଟେ, ବହୁତ ପ୍ରତିଶ୍ରୁତି ମିଳେ, କିନ୍ତୁ ନିର୍ବାଚନ ପରେ ସବୁ ପ୍ରତାରଣା ପାଲଟିଯାଏ। ଏବେ ସରକାର ବଦଳିଛି, ତେଣୁ ଓଲବ ପଞ୍ଚାୟତରେ ତୁରନ୍ତ ମୋବାଇଲ ନେଟୱାର୍କ ସେବା ଯୋଗାଇ ଦେବାକୁ ଦାବି ହୋଇଛି।
ଅଛନ୍ତି ବାଲିଡିହି, କାଠଖୁଣ୍ଟ, ଭୁସ୍କା, ଦେବଭୂମି ଆଉ ଅନ୍ୟାନ୍ୟ ଅଞ୍ଚଳରେ ଆମର ମୋବାଇଲ ସେବାର ନଥିବାରୁ ସେଥିରେ ଲୋକମାନେ ଯାହା ସରକାରୀ ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିବା ପାଇଁ, ସଂଯୋଜିତ କରିବା ପାଇଁ ବା ସଂଶୋଧନ କରିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆପଣମାନେ ଜାଣିଛନ୍ତି, ବିଗତ ଦିନମାନଙ୍କରେ ଖାଉଟିମାନେ ନାହିଁ ନଥିବା ଅସୁବିଧା ହେଇ ୧୦ କିଲୋ ୨୦ କିଲୋମିଟର ଯାଇ ହିନ୍ଦୋଳ ଜାଗାରେ ନରସିଂହପୁର ପାର ହେଇ ତାଙ୍କର ଟିପ ଦେଇ ରାସନ ସଂଗ୍ରହ କରିଛନ୍ତି। ତେଣୁ ଏ ଦୁଃଖ ପରିତାପର ବିଷୟ, ସ୍ୱାଧୀନତାର ୮୭ ବର୍ଷ ପରେ ମଧ୍ୟ ଆମେ ଏ ଅଞ୍ଚଳକୁ ମୋବାଇଲ ସେବା ଯୋଗାଇ ଦେଇପାରିନେ। ସରକାର ବଦଳିଛନ୍ତି, ପ୍ରଶାସନ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏନି। ତେଣୁ ବିଏସ୍ଏନ୍ଏଲ୍ ସହିତ ଅନ୍ୟାନ୍ୟ ଘରୋଇ ମୋବାଇଲ ସେବା ମଧ୍ୟ ଏ ଅଞ୍ଚଳରେ ଉପଲବ୍ଧ ହେଲେ ସାଧାରଣ ନାଗରିକ ବେଶ ଉପକୃତ ହେବେ।
ଯିଏ ଜେଟିଓ ଅଛନ୍ତି ବିଏସ୍ଏନ୍ଏଲ୍ର, ଆମେ ବୋଧହୁଏ ସେଠି ଟାୱାର ଆରମ୍ଭ କରିଦେଇଛନ୍ତି। ଇନ୍ ବିଟୱିନ୍ ଆମର ଲାଷ୍ଟ ଇୟର୍ ହେଇଯାଇଛି ଆରମ୍ଭ। ତାଙ୍କ ଯଦି ଫିନିସିଂ ଷ୍ଟେଜ୍ରେ ଥିବ, କିଛି ଇସ୍ୟୁ ହେଉଥିବ, ଯଦି ସେଇ ଟାଇପ୍ର କିଛି ହେଉଛି, ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିକି ଜିନିଷଟା ତାଙ୍କୁ ଅବଗତ କରେଇବି କି ଟାୱାର ତ ନିହାତି ଦରକାର। ଯାହାହେଲେ ବି ଆମର ଯେଉଁ ଦୁଇ ତିନିଟା ଭିଲେଜ୍ ଅଛି ଯେଉଁଠି ଟାୱାର ନାହିଁ, ଗଭର୍ଣ୍ଣମେଣ୍ଟ ତ ସେ ତାର ପ୍ରୋଭିଜନ୍ ରଖିଛନ୍ତି। ତା ଯଦି କାମ ଯଦି ଲେଟ୍ ହେଉଛି, ତାହେଲେ ଏକ୍ସପେଡାଇଟ୍ କରିବା ପାଇଁ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ତାକୁ ଆଗକୁ।
ଆଗକୁ ପର୍ଯ୍ୟଟନର ଋତୁ ଆସୁଥିବା ବେଳେ ଏହି ସମସ୍ୟାର ସମାଧାନ ପାଇଁ ଦାବି ଉଠିଛି। ତେଣୁ କେବେ ଓଲବ ପଞ୍ଚାୟତ ବାସିନ୍ଦାଙ୍କୁ ନେଟୱାର୍କ ସମସ୍ୟାରୁ ମୁକ୍ତି ମିଳିବ, ଦେଖିବାକୁ ବାକି ରହିଲା। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।